ପୁଣି ଥରେ ନିଜ ହକ୍ ପାଇଁ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଠିକା ସଂସ୍ଥା ଅଧୀନରେ କାର୍ଯ୍ୟରତ 50ରୁ ଉର୍ଦ୍ଧ୍ୱ ସଫେଇ କର୍ମଚାରୀ। ଦରମା ଠିକଣା ଭାବେ ଦିଆଯାଉନଥିବା, କର୍ମଚାରୀଙ୍କ ଛୁଟି ମିଳୁନଥିବା, ଶ୍ରମ ଆଇନକୁ ଉଲ୍ଲଂଘନ କରାଯାଉଥିବା ଆଦି ବିଭିନ୍ନ ଅଭିଯୋଗ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତୃତୀୟ ଥର ପାଇଁ ଧାରଣା ଦେଇଛନ୍ତି ସଫେଇ କର୍ମଚାରୀ।
ବାକି ଦେଇ ଆମେ କାମ କରୁଛୁ, 2 ମାସ ହେଲା ଦରମା ଦେଇନି। ଯଦି ଆମେ ବେମାର ଜମାର ପଡୁଛୁ, 150 ମାଗିଲେ ଦଉନୁ। ତାହେଲେ ଆମେ ଲୋକଙ୍କର ଅଇଁଠା ବାସନ ମାଜିଲେ ସିଏ ମାଗିଲେ ଦଉଛନ୍ତି, ତାହେଲେ ସାର୍ ମାନେ କାହିଁକି ଦେବେନି? ମୋ ଛୁଆ 6, 10, 8 ବର୍ଷ ଚାକିରି କଲା ଏସେନ୍ସରେ, ଯୋଉ ବେମାର ପଇଲା, ଦରମା ମାଗିଲି, ମରିଗଲା ପଛେ ତା ଦରମା ଦେଲେନି। ସେ ମଲା ପରେ ନାଁ ଉଠିଲା ପରେ ଦେଲେ। ତାହେଲେ ଆମେ ଲୋକଙ୍କର କାମ କରିକି ଲାଭ କଣ? ଏଇ ଦରମା ବନ୍ଦ କରୁଛନ୍ତି ବୋଲି ବସିଛି। ଏପିଏଫ ଦଉନାହାନ୍ତି, 6 ମାସ ଦେଲେ 6 ମାସ ଦଉନାହାନ୍ତି, ବନ୍ଦ ରଖୁଛନ୍ତି। ଆମର ଦରମା ମାସକୁ ମାସ ଦବା କଥା, ଆଉ ଆମେ ଯୋଉ ଦାବି କରୁଛୁ ସେଇଟା ପୂରଣ କରିବ।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ସଫେଇ କର୍ମଚାରୀମାନେ ବିଭିନ୍ନ ଅଭିଯୋଗ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ନିକଟରେ ଗୋଟିଏ ମାସ ତଳେ ଧାରଣା ଦେଇଥିଲେ। ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ତାଗିଦ ପରେ ସମ୍ପୃକ୍ତ ଠିକା ସଂସ୍ଥାଙ୍କ ପ୍ରତିଶ୍ରୁତି ପରେ ପୁଣି କାର୍ଯ୍ୟରେ ଯୋଗ ଦେଇଥିଲେ ସଫେଇ କର୍ମଚାରୀ।
କୌଣସି ହିସାବ ଦେଇନଥିଲା ବୋଲିକି ଆମେ ପଇସା ଦେଉନଥିଲୁ। କାଲି ଆଣିକି ଦେଲା ସେ, ଆଜି ପଇସା ରିଲିଜ ହେଇସାରିଲାଣି। ଆମକୁ ଆଜି ସନ୍ଧ୍ୟା ସୁଦ୍ଧା ସେ ମାଗି ନେଇଯିବ। ତାକୁ ଇଏ କଣ ଦେଖିବା ଛୁଟି ପାଇବା ହକ୍ ମୋର। ସେ ପଇସା କାଟି ଦଉଛି।
ମାତ୍ର ଏହାର ଗୋଟେ ମାସ ପରେ ସମ୍ପୃକ୍ତ ଠିକା ସଂସ୍ଥାଙ୍କ ପ୍ରତିଶ୍ରୁତି ପାଳନ କରିନଥିବାରୁ ପୁଣି 50ରୁ ଉର୍ଦ୍ଧ୍ୱ ସଫେଇ କର୍ମଚାରୀ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କୁ ଅବଗତ କରିବା ସହ ଧାରଣା ଦେଇଥିଲେ।
ସାର୍, ଶଙ୍କରଜିତ ଜେନା। ଆମ ଦରମା ଦଉନାହାନ୍ତି, 2 ମାସ ହେଲା ଦରମା ଦଉନାହାନ୍ତି। ଯଦି ଦରମା ନ ଦଉଛନ୍ତି, ଆମେ ଗରିବ ଗୁରୁବା ଲୋକ ସାର୍, ଚଳିବୁ କେମିତି? ଏଠି କାମ କରୁଛୁ। ଆମକୁ ଦରମା କଥା କହିଲା ବେଳକୁ ଆମକୁ କହୁଛନ୍ତି ତୁମେ ବସିଯାଅ ଘରେ, ବସେଇ ଦଉଛନ୍ତି, ପେମେଣ୍ଟ ଦଉନାହାନ୍ତି, କହୁଛନ୍ତି ଏଠି ବାହାରି ଯାଅ। ଆମର ଏ ଏଜେନ୍ସି ଦରକାର ନାହିଁ, ଆମର ପଇସା ଦରକାର। ଆମେ ଖଟୁଛୁ, ଆମକୁ ପଇସା ଦରକାର। ଆମେ ଭାଇ ଭଉଣୀ ମାନେ ସମସ୍ତେ ଖଟୁଛୁ ପେଟ ପାଇଁ, ଆମ ଛୁଆ ପିଲା ସଂସାର ଅଛି। ଆମେ ସାର୍ ଚଳିବୁ କେମିତି? ଆପଣଙ୍କ ପାଖରେ ତ କାମ କଲୁ, ଆପଣ ତ ଦଉନାହାନ୍ତି ଦରମା, ଆମେ ଚଳିବୁ କେମିତି ସାର୍? ଆମ ଏଜେନ୍ସି ମାନେ, ଆମ ସୁପରଭାଇଜର ମାନେ, ଆମ ଟେଣ୍ଡର ଏମବିଟି ଟେଣ୍ଡର, ବିରଜା ଟେଣ୍ଡର, ଏମବିଟିର ଟେଣ୍ଡର ଯିଏ ନେଇଛନ୍ତି, ଯୋଉ ବାବୁ ନେଇଛନ୍ତି, ଦରମା ଦଉନାହାନ୍ତି ସାର୍। ଆମେ ମିନିମମ୍ 60-70 ପିଲା ହବୁ ସାର୍, 100 ପିଲା ହବୁ ସାର୍, 100 ଉପରେ ପିଲା ସାର୍, ଲେଡିଜ ଜେଣ୍ଟସ ଆମେ ସାର୍।
ସମସ୍ୟାର ସମାଧାନ ପାଇଁ ସମ୍ପୃକ୍ତ ଠିକା ସଂସ୍ଥାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ହେଲେ ଏହି ଘଟଣାର 2 ମାସ ପରେ ମଧ୍ୟ ସମ୍ପୃକ୍ତ ଠିକା ସଂସ୍ଥାର ମନମାନି ଶାସନ ପ୍ରତିବାଦରେ ତୃତୀୟ ଥର ପାଇଁ ଧାରଣା ଦେଇଛନ୍ତି ସଫେଇ କର୍ମଚାରୀ। ତେବେ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ସଫେଇ କର୍ମଚାରୀଙ୍କ ପକ୍ଷରୁ ଦାବି କରାଯାଇଛି।
ରିଙ୍କି ନାୟକ କହୁଛି। ବିରଜା ଟେଣ୍ଡର୍ସରେ ମୁଁ କାମ କରୁଛି, ଆସିକି ହେଇଗଲାଣି ଦୀର୍ଘ 10 ବର୍ଷ। ମେଡିକାଲରେ କାମ କରୁ, ମେଡିକାଲରେ ପଇସା ନଉ ବିରଜା ଟେଣ୍ଡର୍ସରୁ। ବର୍ତ୍ତମାନ ଆମର ଆସିକି ହେଇଗଲାଣି ଏଇଠି ଦେଢ ବର୍ଷ ଧରିକି ଆମକୁ ବହୁତ ପ୍ରୋବ୍ଲେମ କରୁଛନ୍ତି। ଦେଢ ବର୍ଷ ଧରିକି ଆମେ 3 ମାସରେ 4 ମାସରେ ଦରମା ପାଉଛୁ। ତାପରେ ଆମେ କେବେ ଅଭିଯୋଗ ଜଣେଇ ନଥିଲୁ। ଅଭିଯୋଗ ଜଣେଇଲା ପରେ ବର୍ତ୍ତମାନ ଆମ ଉପରେ ବହୁତ ଟର୍ଚର ହଉଛି। ରୋଟେସନ 10 ବର୍ଷ ଧରିକି କୌଣସି ରୋଟେସନ ହଉନଥିଲା। ଯେବେଠାରୁ ଆମେ କଲେକ୍ଟର ପାଖରେ ଆସିକି ନିବେଦନ ଜଣେଇଛୁ, ସେବେଠାରୁ ଆମର ରୋଟେସନ କରୁଛନ୍ତି। ଆମକୁ ଯୋଉଠି ପାଇଲେ ନେଇକି ସେଠି ଖଟଉଛୁ। ତଥାପି ଆମେ 6 ଘଣ୍ଟା ଡ୍ୟୁଟି ଯେହେତୁ ଆମେ କରିବା କଥା, 8 ଘଣ୍ଟା ଡ୍ୟୁଟି, ଆମେ 8 ଘଣ୍ଟା ଡ୍ୟୁଟି କରୁଛୁ। ଡ୍ୟୁଟି କଲା ମଧ୍ୟରେ ବି ଆମକୁ ବହୁତ ମିସବିହେଭ ହଉଛି। ଯଦି ତା ଭିତରେ ବି ଆମର ପୁଣି ଆମର ଦୁଃଖ ଅଛି, କଷ୍ଟ ଅଛି, କାହାର କିଛି ବି ପ୍ରୋବ୍ଲେମ ଅଛି ଦିହରେ, କେତେ କାହାର ରୋଗ ବି ଅଛି, ଯଦି ଆମେ ଟିକେ କୋଉଠି ବସି ପଡୁଛୁ, ସେଥିପାଇଁକା ଆମର ବାରମ୍ବାର ଫଟୋ ନିଆଯାଉଛି, ଆମର ଭିଡିଓ କରାଯାଉଛି। ଆମକୁ କାମରୁ ବି ବସେଇ ଦଉଛନ୍ତି 2 ଦିନ 3 ଦିନ ଯେ ତମକୁ ବସେଇ ଦିଆଯିବ, ତମେ କାହିଁ ସେଠି ବସିଥିଲ, କଣ ପାଇଁ ଉଠିଥିଲ? ତମକୁ 8 ଘଣ୍ଟା କାମ ମାନେ ଆମେ 8 ଘଣ୍ଟା କାମ ନବୁ। କାମ 8 ଘଣ୍ଟା ନଉଛନ୍ତି, କିନ୍ତୁ ଆମର ଦରମା ବୋଲିକି ଆମେ ଏପର୍ଯ୍ୟନ୍ତ ଦେଖିପାରୁନୁ। ଆମର ଯୋଉ ଛୁଟିଟା ଚାରିଟା ମିଳିବାର ଥିଲା, ଛୁଟି ଚାରିଟା ବି ଆମକୁ, ଆମେ ଆସିକି କଲେକ୍ଟର ପାଖରେ କହିଥିଲୁ ଯେ ଆମକୁ ସାର୍ ଛୁଟି ଚାରିଟା ଦଉନାହାନ୍ତି। ତେଣୁକରି ଛୁଟି ଚାରିଟା ଦେଲା ପରେ ବି ଆମକୁ କହିଲେ ସେ ଛୁଟି ଚାରିଟାର ପଇସା ଆମେ କାଟିବୁ। ଆଗାମୀ ଦିନ ଆମେ ଏଇଆ ହିଁ କହିବାକୁ ଚାହୁଁଛୁ, ଦେଖନ୍ତୁ ଆମେ ଦୁଃଖୀ ଲୋକ, ଆମେ ଖଟିଲେ ଖାଇବୁ। ତେଣୁକରି ଆମକୁ ଏଜେନ୍ସି ବହୁତ ହଇରାଣ କରୁଛି। ମୁଁ ହାତ ଯୋଡ଼ିକି ନିବେଦନ କରୁଛି ଯେମିତି ୟା ଆଗକୁ ଏଇ ଷ୍ଟେପ୍ ନିଅନ୍ତୁ। ଆଉ ଏଥିପାଇଁକା ମୁଁ କହୁଛି ଯେ ଆମର ଏଠି ସମସ୍ତେ ମା ମାଉସୀ ସମସ୍ତେ ଆସିଛନ୍ତି, ତେଣୁ କରିକି ସମସ୍ତଙ୍କ କଥା ଶୁଣନ୍ତୁ। ଆମେ ଆଗରୁ ଷ୍ଟେପ୍ ନଉନଥିଲୁ, କାରଣ ଆମକୁ ଧମକ ଦିଆଯାଉଥିଲା। ଏବେ ଆମେ ଷ୍ଟେପ୍ ନେଇଛୁ। ତେଣୁକରି ଆପଣଙ୍କୁ ହାତ ଯୋଡ଼ିକି କହୁଛି, ଆମ କଥା ଟିକେ ବୁଝନ୍ତୁ। ଏତିକି ମୋର ହଉଛି ନିବେଦନ।
ଯାଜପୁରରୁ ସୁନୀଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।